ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ସାଗରଗୁଆ ପୂର୍ତ୍ତ ରାସ୍ତାର ମଝି ଶଙ୍ଖ ନିକଟରେ ଜନୈକ ବ୍ୟକ୍ତି ଜବରଦଖଲ କରି ଜଳ ନିଷ୍କାସନ ଜାଗାର ଜବରଦଖଲ କରି ଘର ନିର୍ମାଣ କରିବା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନରେ ବୁଡ଼ି ରହିଛି। ଗହିରୀ ଜଳ ନିଷ୍କାସନ ନ ହୋଇ ଜମା ହୋଇ ରହିବା ଯୋଗୁଁ ଚାଷୀଙ୍କ ଧାନ ଫସଲ ବ୍ୟାପକ କ୍ଷତି ହୋଇଥିବା ନେଇ ଶତାଧିକ ଚାଷୀ ଉକ୍ତ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ରାସ୍ତା ଅବରୋଧ କରିଥିବା ଚାଷୀଙ୍କ ସହ ତହସିଲଦାର କଥାବାର୍ତ୍ତା ହେବା ପରେ ରାସ୍ତା ରୋକରୁ ହଟିଥିଲେ ଚାଷୀ। ଘଟଣାରୁ ଜଣାପଡ଼ିଛି ଯେ ବାଙ୍କୋଇ ରାଜସ୍ୱ ସର୍କଲର ରାମଚନ୍ଦ୍ରପୁର ମୌଜାର ଚାଷ ଜମିର ଜଳ ନିଷ୍କାସନ ପାଇଁ ଦୀର୍ଘ ବର୍ଷ ହେବ ଚାରିଟି ପୋଲ ନିର୍ମାଣ ହେଉଥିବା ବେଳେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏହି ଦୁଇଟି ପୋଲକୁ ଅବରୋଧ କରି ଜଳ ନିଷ୍କାସନ ପଥ ସମ୍ମୁଖରେ ଘର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏହି କାର୍ଯ୍ୟ ବେଆଇନ ଭାବେ କିମ୍ବା କାହା ଅନୁମତିରେ ଚାଲିଛି, ତାହା ସ୍ପଷ୍ଟ ହୋଇନାହିଁ। ଯଦି ଅନୁମତି ମିଳିଥାଏ, ତେବେ ଉକ୍ତ ନିର୍ମାଣ ତହସିଲ କର୍ମଚାରୀ କିଭଳି ମଞ୍ଜୁରୀ ଦେଇଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଶହ ଶହ ଏକର ଜାଗା, ଏ କେମିତି ଜମି ଗୁଡ଼ିକ ଚାଷ ହେଇ, କିଛି ଜାଗା ଜମି ଚାଷ ହେଇନି, ପାଣି ଯୋଗୁଁ ଯେଉଁ ବନ୍ଦ ହେଇଗଲା। ଆକ୍ଚୁଆଲି କ'ଣ ପାଇଁ ପାଣିଟା ଏଠି ବ୍ରେକ୍ ହେଲା? ଚାରୋଟି ଶଙ୍ଖ ଏଠି ଅଛି। ହଳଦୀପିଠାଠୁ ବାଙ୍କଇ ଭିତରେ ଚାରୋଟି ଶଙ୍ଖ। ଚାରୋଟି ଶଙ୍ଖ ଭିତରେ ଗୋଟେ ଶଙ୍ଖ ପୋତି ଯାଇଛି, ଆଉ ଦ୍ୱିତୀୟ ଶଙ୍ଖଟି ଏଇ ଯେଉଁ ଏଠି ଆମେ ଠିଆ ହେଇଛେ, ଏଠି ଅନ୍ୟ ଏକ ଭଦ୍ରଲୋକ ବ୍ୟକ୍ତି ଦିବାକର ଦାସ, ବ୍ରାହ୍ମଣ ଲୋକ, ସେ ଏଇଠି ଦାମୋଦରପୁର ମୌଜା ଲେଖା ହେଇଛି, କିନ୍ତୁ ଏଇଟା ନୃସିଂହପୁର ଏରିଆ। କିନ୍ତୁ ଏଠି ଗୋଟେ ଘର କରିକି ସେ ନାଳ ପୋତି ଦେଇଛନ୍ତି। ଆଜ୍ଞା, ଆଜି ପର୍ଯ୍ୟନ୍ତ ଆପଣ କେଉଁଠି ଶୁଣିନଥିବେ, ଶଙ୍ଖଟାକୁ ପୋତି ଦେଇକି କେଉଁଠି ବିଲକୁ ନଷ୍ଟ କରିବା ଆପଣ ଜାଣିନଥିବେ। ଆମେ ବହୁତ ସହିଲୁ। ଆର୍ଆଇ ଆସିଲା, ଆର୍ଆଇ ଆସିକି ରିପୋର୍ଟ ଦେଲେ। ତିନି ତିନି ଥର ରୋଇ ସାରିଲେଣି, ଲୋକମାନେ କେତେ କ୍ଷତିଗ୍ରସ୍ତ ହେଲେଣି। ତହସିଲଦାର ମ୍ୟାଡ଼ାମକୁ ଆଜି ମୁଁ କହିଛି, ସେ ଯଦି ଆଜି ଅଧଘଣ୍ଟେ କାଲି 10:30 ଭିତରେ ନ ଆସିବେ, ତାହେଲେ ଏଇ ରାସ୍ତାଟିକୁ ଆମେ କାଟିଦେବୁ।
ବାଙ୍କୋଇରୁ ହଳଦୀପଦା ରାସ୍ତା ଭିତରେ ଜଣେ ଗୋଟେ ଶଙ୍ଖ ହେଇଛି ବର୍ତ୍ତମାନ ପାଣି ଯିବା ପାଇଁ। ସେ ଜଣେ ଲୋକ ସେ ଶଙ୍ଖ ଆଗରେ ସେ ବର୍ତ୍ତମାନ ଘର କରି ସେ ଶଙ୍ଖକୁ ବର୍ତ୍ତମାନ ବ୍ରେକ୍ କରିବା ଭିତରେ ଆମେ ଏଠି ଶହ ଶହ ଏକର ଚାଷୀ ବର୍ତ୍ତମାନ ଆମର ଚାଷ ଜମି ପୋଚରା ହେଇ, ଧାନ ବର୍ତ୍ତମାନ ଆମେ ତଳି ବର୍ତ୍ତମାନ କିଣି ଚାଷ କରିବା ଭିତରେ ଚାଷ ବର୍ତ୍ତମାନ ଆମର ସେ ପାଣି ସବୁ ବର୍ତ୍ତମାନ ସେ ବିଲ ସବୁ ଧାନ ସବୁ ପୋଚରା ହେଇ ବର୍ତ୍ତମାନ ଶହ ଶହ ଚାଷୀ ଆମେ ବର୍ତ୍ତମାନ ହଇରାଣ ହେଉଛୁ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକ ରିପୋର୍ଟ, କାମୟାବ ଟିଭି।